କ୍ଷେତରେ ଫଳିଛି ସୁନାର ଫସଲ। ଟମାଟୋ, ଲଙ୍କା, କଦଳୀ, ବାଇଗଣ ସହ କଲରା। ଗାଁ ମାଟିରେ ଚାଷ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି ଚାଷୀ। ବାହାର ରାଜ୍ୟକୁ କାମ କରିବାକୁ ନଯାଇ ପରିଶ୍ରମ ବଳରେ ନିଜ ମାଟିରେ ସୁନାର ଫସଲ ଖେଳାଇବା ସହ ଭଲ ରୋଜଗାର କରୁଛନ୍ତି। ବଙ୍ଗୋମୁଣ୍ଡା ଜୁରାବନ୍ଧ ସରଧାପୁର ଗାଁର କେଶବ ଛୁରାଙ୍କ ଏ ହେଉଛି ଫସଲ କ୍ଷେତ। ହୃଷ୍ଟପୃଷ୍ଟ ପନିପରିବା ଦେଖି ଯେ କେହି ବି ଲୋଭ କରିବ।
ମୁଇଁ 2015ରୁ ବୋରୱେଲ୍ ହେଲା ଦିନୁ ମୁଇଁ ଚାଷବାସ କରି ଆସୁଛେଁ। ଆର୍ ବିଶେଷ କରି ମୁଇଁ ପନିପରିବା ଚାଷ ଟିକେ ଅଧିକା ଗୁରୁତ୍ୱ ଦେଇକରି କର୍ସି। ଆରୁ ମୋର୍ ସାଙ୍ଗେ ସାଙ୍ଗେ ମୁଇଁ ଲେବର୍ ରଖିକରି ବି କାମ କରୁଛେଁ ଆର୍ ଦୁଇ ପଇସା ରୋଜଗାର କରିପାରୁଛେଁ। ମୁଇଁ ହର୍ଟିକଲଚର୍ରୁ ବେନିଫିଟ୍ ପାଉଛେଁ। ଇ ଆମ୍ ଗଛ ଜଗାଲି ବି ତାକର୍ ଜରିଆରେ, କଦଳୀ ଜଗେଇଛେଁ ତାକର୍ ଜରିଆରେ, ପନିପରିବା ଜଗାଲେ ବି ଡ୍ରିପ୍ ହେଇଛେ ମୋର୍ 3.5 ଏକର୍କେ। ଏଇଟା ସବୁ ସରକାରର ଅବଦାନ ଏ।
ଆମେ ବାହାରକେ ଯାଉଥିନୁ ଆଜ୍ଞା, ଆରୁ ଇହାଦେ ଆମେ ଇନ ଚାଷବାସ ମାନେ ଲଗାଲାକେ ଇନ ଗୋଟେ ନ କାମ କବାର୍ କରିକି ଖାଉଛୁଁ ଆରୁ ଆରାମସେ ରହିଛୁଁ। ସବୁ ଇଟା ଲଗା ହଉଛେ, ପାତଲଘଟା, ମିର୍ଚା, ବାଇଗଣ ସବୁ, ପୋଟଲ, କରଲା, ବରବଟି, ଭେଣ୍ଡି ଇଟା ସବୁ ଲଗା ହଉଛେ।
9 ଏକର ଜମିରେ ଚାଷ କରିଛନ୍ତି କେଶବ। ନିଜେ ଚାଷ କରିବା ସହ କେଶବ ଅନ୍ୟ ଚାଷୀଙ୍କୁ ଅଧିକ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ପରାମର୍ଶ ଦେଇଛନ୍ତି। ଏଥିପାଇଁ କେଶବଙ୍କୁ ସରକାରୀ ସାହାଯ୍ୟ ମଧ୍ୟ ମିଳିଛି। କେଶବଙ୍କୁ ଅଧିକ ଚାଷ ପାଇଁ ସମସ୍ତ ସହଯୋଗ କରାଯାଇଥିବା ବଲାଙ୍ଗୀର ଜିଲ୍ଲା ଉପ ଉଦ୍ୟାନ ନିର୍ଦ୍ଦେଶକ କହିଛନ୍ତି। କେଶବଙ୍କୁ ଚାଷ କାର୍ଯ୍ୟରେ ସହଯୋଗ କରୁଛନ୍ତି ତାଙ୍କ ପରିବାର। ଆଗକୁ ମଧ୍ୟ ସେ ଆହୁରି ଭିନ୍ନ ଭିନ୍ନ ପରିବା ଚାଷ କରିବାର ଲକ୍ଷ୍ୟ ରଖିଛନ୍ତି।
ଏ ସରଦାପୁର କେଶବ ଛୁରା ତାଙ୍କର ବଗିଚାକେ ପ୍ରାୟ କରି ଆଏସି ସାମାନ ପତ୍ର ନେବାର୍ ଲାଗି, ଯେନ୍ଟାକି ପାତଲଘଟା, କୋବି, ଭେଜା ଆଉ ଯେନ୍ଟାକି ମିର୍ଚା କମାଇସନ୍। ସେମାନେ ସରକାରୀ ସହାୟତା ପାଇକରି ମିନିମମ୍ ବି 6 ବର୍ଷ ହେଲା ଇନେ ନିଜେ ଖଟି କରି, ନିଜର ପରିବାର ଖଟି କରି, ଲୋକ 10 15ଟା ଲଗେଇ କରି ସେମାନେ କାମ କରୁଛନ୍। ଆଉ ଯେନ୍ଟା ପନିପରିବା ରହୁଛେ ବିକ୍ରି କରି କରି ସେମାନେ ଲାଭବାନ ହଉଛନ୍।
ଆମେ ତାଙ୍କର ସେ ଜାଗାରେ ଡ୍ରିପ୍ ଇରିଗେସନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପନିପରିବା ଚାଷ କରିକିରି, ଯେହେତୁ କଦଳୀ ବର୍ଷେ ଲାଗିଯାଉଛି, ମଝିରେ ଗଲା ବର୍ଷ ପନିପରିବା ଚାଷ ପାଇଁ ମଧ୍ୟ ବିଭାଗ ତରଫରୁ ପ୍ରୋତ୍ସାହନ ଦିଆଯାଇଥିଲା। ଏ ବର୍ଷ ମଧ୍ୟ ସେ ପନିପରିବା ଚାଷ କରାଯାଇଛନ୍ତି। ଆଉ ପିଆଜ ଚାଷ ମଧ୍ୟ ସେ କରନ୍ତି। ପିଆଜ ଚାଷ ପାଇଁ ଏବେ ମଞ୍ଜି ଆସିଗଲାଣି, ତାଙ୍କୁ ମଧ୍ୟ ପିଆଜ ଚାଷ ପାଇଁ ସହାୟତା ଦିଆଯିବ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସରଦାପୁର ଗାଁର କେଶବ ଛୁରା ସରକାରୀ ସୁବିଧା ସୁଯୋଗ ପାଇବା ପରେ ଏବେ ନିଜେ ପନିପରିବା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ଉଦାହରଣ ସୃଷ୍ଟି କରିଛନ୍ତି। କଣ୍ଟାବାଞ୍ଜି ରଶ୍ମିରଞ୍ଜନ ପଟେଲ, ନନ୍ଦିଘୋଷ ଟିଭି।